ଚତୁର ଶିଆଳ। ଏକ ଘନ ଜଙ୍ଗଲରେ ଏକ ଚତୁର ବିଲୁଆ ତାର ଆହାର ଖୋଜି ବୁଲୁଥିଲା। ତାର ତୀଖା କମଳା ରଙ୍ଗର ଲୋମ ଶରତ ଋତୁର ପତ୍ରମାନଙ୍କ ସହିତ ଏମିତି ମିଶିଯାଉଥିଲା ଯେ ତାକୁ ଦେଖିବା ଦୁର୍ଲଭ ହୋଇଯାଉଥିଲା। ତାର ଝୁଲନ୍ତା ପୁଚ୍ଛ ଏବଂ ତୀଖା ପୀତ ଆଖି ନିମନ୍ତେ ସେ ଅତି ସ୍ୱଳ୍ପ ଶବ୍ଦରେ ଜଙ୍ଗଲରେ ଗୁପ୍ତ ଭାବରେ ଚାଲିଥିଲା। ଏକ ଦିନ ଜଙ୍ଗଲର ଅନ୍ତର୍ଭାଗ ଅନ୍ୱେଷଣ କରିବା ସମୟରେ ଚତୁର ବିଲୁଆ ଏକ କ୍ଷେତ ଦେଖିଲା। ମାଟି ଉପରେ ଚଳନ୍ତା କୁକୁଡ଼ାମାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ତାର ପେଟ ଖାଲି ଥିଲା ଏବଂ ଭୋକରେ ଗଜଗଜ ହୋଇଯାଉଥିଲା, ତେଣୁ ସେ ଏକ ଉପାୟ ଚିନ୍ତା କଲା। ପୂର୍ଣ୍ଣଚନ୍ଦ୍ରର ଆଲୋକରେ ବିଲୁଆ କ୍ଷେତକୁ ଚୁପଚାପ ଭାବରେ ଆସିଲା। ତାର ପାଦ ମାଟି ଉପରେ ଗୋଟିଏ ଶବ୍ଦ ମଧ୍ୟ କରିଲାନି। ସେ ଚତୁରତାରେ କୁକୁଡ଼ା ଘର ଖୋଲି ଦେଇ ଏକ କୁକୁଡ଼ା ଧରିଲା। କିନ୍ତୁ ଯେତେବେଳେ ସେ ଚାଲିଯାଉଥିଲା, କ୍ଷେତ ମାଲିକ ତାକୁ ଧରି ପକାଇଲେ। ତାର ଚତୁର ମନୋଭାବ ତାକୁ ବଞ୍ଚାଇଲା। ସେ ସଙ୍ଗେ ସଙ୍ଗେ କୁକୁଡ଼ାକୁ ଛାଡ଼ି ଦେଇ ତାଙ୍କ ସହ ଖେଳିବାକୁ ଲାଗିଲା। ତାର ଏହି ଖେଳାଳି ମନୋଭାବ କ୍ଷେତ ମାଲିକଙ୍କୁ ଭଲ ଲାଗିଲା। ତେଣୁ ତାକୁ ଦଣ୍ଡ ଦେବାର ବଦଳରେ କ୍ଷେତମାଲିକ ତାକୁ ଖାଦ୍ୟ ଏବଂ ଆଶ୍ରୟ ଦେଲେ। ସେହି ଦିନରୁ ବିଲୁଆ କ୍ଷେତର ଆଦର୍ଶ ପ୍ରାଣୀ ହୋଇପଡ଼ିଲା ଏବଂ ସେ କେବେ ବି ଭୋକିଲା ରହିଲା ନାହିଁ।